ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମୌସୁମୀର ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ ରାଜ୍ୟରେ ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 8% କମ୍ ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ଅନ୍ୟପଟେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗର ଗାଙ୍ଗେୟ ହିମାଚଳ ଅଞ୍ଚଳ, ସିକିମ, ଓଡ଼ିଶା, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ଗୁଜୁରାଟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ବ୍ୟତୀତ 15 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଓ ରାଜସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଅଛି। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଆସିବ ଏସ୍ଓପି, ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ତେବେ ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିବ। ଏହି ଯୋଜନାରେ କିଏ ପାଇବେ, କିଏ ପାଇବେ ନାହିଁ, ତାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ ମଧ୍ୟ ଅଟେ। ତେବେ ଉଚ୍ଚ ଆୟ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଅଛନ୍ତି, ସେମାନଙ୍କୁ ଏହି ଯୋଜନାରୁ ସରକାର ବାଦ ମଧ୍ୟ ଦେଇପାରନ୍ତି। ଅଗଷ୍ଟ 15ରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଅଛନ୍ତି। ପ୍ରଭାତୀ କହିଅଛନ୍ତି, ସୁଭଦ୍ରା ଯୋଜନା ବଜେଟରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ପରିମାଣ ବଢ଼ିପାରେ। ଆସନ୍ତା ସେପ୍ଟେମ୍ବର 17ରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ସେହିପରି ରାଜ୍ୟରେ ଯେପରି ଲକ୍ଷପତି ଦିଦିଙ୍କର ସଂଖ୍ୟା ବଢ଼ିବ, ସେ ନେଇ ତାଙ୍କ ସରକାର କାମ ମଧ୍ୟ କରୁଅଛନ୍ତି। ମିଶନ ଶକ୍ତି ମାମାନଙ୍କୁ ଦୁବାଇ ବୁଲାଇ ନେଲେ ସେମାନଙ୍କର ବିକାଶ ହୋଇଯିବ ମଧ୍ୟ ନାହିଁ। ସେମାନଙ୍କର ଏକ୍ସପୋଜର ଭିଜିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆ ମଧ୍ୟ ସେମାନଙ୍କ ଏକ୍ସପୋଜର ଭିଜିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆ ମଧ୍ୟ ଯିବ। ସ୍କୁଟି ନେଇ ମିଶନ ଶକ୍ତିର ମହିଳାମାନେ ପସ୍ତାଉଅଛନ୍ତି। ଗତ ସରକାର ସେମାନଙ୍କ ଉପରେ ଋଣ ଭାର ବଢ଼ାଇ ମଧ୍ୟ ଦେଇଅଛନ୍ତି। ଭାଜପା ମାମାନଙ୍କୁ କେବେ ବି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରେ ମଧ୍ୟ ନାହିଁ। ସେମାନଙ୍କର ବିକାଶ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେବ। ମିଶନ ଶକ୍ତି କେବେ ବି ବନ୍ଦ ହେବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ସ୍କିମ୍, 55 ଟଙ୍କାରେ ମାସକୁ 3000 ଟଙ୍କାର ଲାଭ। ତେବେ ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମଧ୍ୟ ହେଉଅଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ମଧ୍ୟ ରହିଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇ ମଧ୍ୟ ପାରିବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ମଧ୍ୟ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ମଧ୍ୟ ଉଚିତ। ଯଦି ଆମେ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ କହିବୁ, ତେବେ ଏହି ଯୋଜନା ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହୋଇଅଛି, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି ପିଏଫ୍ ଆପଣଙ୍କ ବେତନରୁ କଟାଯାଇଥାଏ କିମ୍ବା ଆପଣ ଇଏସ୍ଆଇସିର ଲାଭ ପାଉଅଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇଅଛନ୍ତି। ତେବେ ଏହି ଯୋଜନାର ଆପଣ ଲାଭ ଉଠାଇ ପାରିବେ ନାହିଁ। ଅନ୍ୟପଟେ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନ୍ସନ୍ ସୁବିଧା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଏଥର ଆଧାର କାର୍ଡରେ ମିଳିବ 1000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଅଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଆଧାର କାର୍ଡ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ ମଧ୍ୟ ଅଟେ। ତେବେ ଆଧାର କାର୍ଡକୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଅଛି। ଏହାକୁ ମାନିବା ଜରୁରୀ ମଧ୍ୟ ଅଟେ।
ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଅଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏଁ ଅବଗତ ହୋଇପାରି ମଧ୍ୟ ନାହାନ୍ତି। ଆଧାର କାର୍ଡ଼ ପ୍ରତି ମାସରେ 1000 ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଅଛି। ଏହାକୁ ଜାଣିବା ଜରୁରୀ ମଧ୍ୟ ଅଟେ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ମଧ୍ୟ ଅଟେ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଆକାରରେ ଟଙ୍କା ପଇଠ କରିବାକୁ ମଧ୍ୟ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ ଆପଣଙ୍କୁ 1000ରୁ 5000 ଟଙ୍କା ଆସିବା ଆରମ୍ଭ ମଧ୍ୟ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷକମାନଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରିଅଛନ୍ତି। 109 ପ୍ରକାର ଫସଲର ଉନ୍ନତ ବିହନର କିସମ ଜାରି ମଧ୍ୟ କରିଅଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ ଅଟେ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା ମଧ୍ୟ କରିଅଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମଧ୍ୟ ମିଳିଅଛି। ଫସଲର ଏହି ଉନ୍ନତ କିସମ ବିହନର ମହତ୍ତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ଜୋର ମଧ୍ୟ ଦେଇଅଛନ୍ତି। କୃଷକମାନେ ଏହି ବିହନ ସେମାନଙ୍କ ପାଇଁ ଖର୍ଚ୍ଚ କମ୍ କରିବା ସହିତ ପର୍ଯ୍ୟାବରଣକୁ ଭଲ ବୋଲି କହି ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ବାଜରାର ଉଦାହରଣ ଦେଇ କହିଛନ୍ତି ଯେ ଲୋକେ ଏବେ ପୁଷ୍ଟିକର ଖାଦ୍ୟ ଆଡ଼କୁ ଢଳୁଅଛନ୍ତି। ପ୍ରାକୃତିକ ପଦ୍ଧତିରେ ଚାଷ ଏବଂ ଜୈବିକ ପଦ୍ଧତିରେ ଚାଷକୁ ନେଇ ପ୍ରଧାନମନ୍ତ୍ରୀ କହିଅଛନ୍ତି ଯେ ଜୈବିକ ଚାଷରୁ ଉତ୍ପାଦନ ହେଉଥିବା ଖାଦ୍ୟ ପଦାର୍ଥକୁ ଲୋକେ ଅଧିକ ପସନ୍ଦ ମଧ୍ୟ କରୁଅଛନ୍ତି। ତେଣୁ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ବର୍ଷା ଋତୁରେ କମିଗଲା ଲୁହା ଛଡ଼ ଓ ସିମେଣ୍ଟର ମୂଲ୍ୟ। ତେବେ ମୌସୁମୀ ଋତୁ ଚାଲିଅଛି। ଯେଉଁମାନେ ଘର ନିର୍ମାଣ କରୁଥିଲେ କିମ୍ବା ଘର ନିର୍ମାଣ କରିବାକୁ ଚିନ୍ତା କରୁଥିଲେ, ବର୍ଷା ଯୋଗୁଁ ସେମାନଙ୍କ କାମରେ ବ୍ରେକ୍ ମଧ୍ୟ ଲାଗିଅଛି। ଏଥିପାଇଁ ଲୁହା ଛଡ଼ ଏବଂ ସିମେଣ୍ଟ ମୂଲ୍ୟରେ ହ୍ରାସ ମଧ୍ୟ ଘଟିଅଛି। ଗତ କିଛି ଦିନ ହେବ ଲୁହା ରଡ୍ ଏବଂ ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ମଧ୍ୟ ଘଟିଅଛି। ଯେକୌଣସି ପ୍ରକାର ନିର୍ମାଣ ପାଇଁ ଭଲ ଗୁଣବତ୍ତା ଲୁହା ରଡ୍ ଏବଂ ସିମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଉଭୟ ଭଲ ଗୁଣବତ୍ତା, ତେବେ ଘର କିମ୍ବା କାର୍ଯ୍ୟାଳୟର ଜୀବନ ଦୀର୍ଘ ମଧ୍ୟ ହେବ। ଆଜିକାଲି ଲୋକମାନେ ଅନଲାଇନରେ ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ ଯାଞ୍ଚ ମଧ୍ୟ କରିଥାନ୍ତି। ତେବେ ଦେଖିବାକୁ ଗଲେ ଅମ୍ବୁଜା ସିମେଣ୍ଟର ମୂଲ୍ୟ 320 ଟଙ୍କା, ଏସ୍ଏସ୍ସି ସିମେଣ୍ଟ 365 ଟଙ୍କା, ଅଲ୍ଟ୍ରାଟେକ୍ ସିମେଣ୍ଟ 320 ଟଙ୍କା, ବୁର୍ଲା ସିମେଣ୍ଟ 365 ଟଙ୍କା ରହି ମଧ୍ୟ ଅଛି। ସେହିପରି ଦେଖିବାକୁ ଗଲେ 6 ଏମ୍ଏମ୍ ଲୁହା ରଡ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 6250 ଟଙ୍କା ରହିଅଛି। 10 ଏମ୍ଏମ୍ ଲୁହା ରଡ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 5700 ଟଙ୍କା ଏବଂ 12 ଏମ୍ଏମ୍ ଲୁହା ରଡ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 5700 ଟଙ୍କା ରହିଅଛି ଏବଂ 16 ଏମ୍ଏମ୍ ଲୁହା ରଡ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 8200ରୁ 8350 ଟଙ୍କା ମଧ୍ୟରେ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ନିବେଶକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଣିକି ଏତିକି ଟଙ୍କା ଯାଏଁ କରିପାରିବେ କ୍ଲେମ୍। ତେବେ ସାହାରା ଟଙ୍କାକୁ ନେଇ ବଡ଼ ଅପଡେଟ୍, ଏତିକି ଟଙ୍କା ଯାଏଁ କରିପାରିବେ ଏଣିକି କ୍ଲେମ୍। ତେବେ ମାର୍ଚ୍ଚ 29, 2023ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପୋର୍ଟାଲର ପ୍ରତିଷ୍ଠା କରା ମଧ୍ୟ ଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରିବା। ତେବେ ପୋର୍ଟାଲ କହିଅଛି ଯେ ଆମେ ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ ପାଇଁ ପୁନଃ ଆବେଦନ ଗ୍ରହଣ ମଧ୍ୟ କରୁଅଛୁ। 5 ଲକ୍ଷରୁ ଅଧିକ ଟଙ୍କା କ୍ଲେମ୍ କରିବାର ତାରିଖ ପରେ ଘୋଷଣା କରା ମଧ୍ୟ ଯିବ। ଏହି ଦାବିଗୁଡ଼ିକ ଉପରେ 45 କାର୍ଯ୍ୟ ଦିବସ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ମଧ୍ୟ ଯିବ। ତେବେ ପିଟିଆଇ ଅନୁଯାୟୀ ଗୃହମନ୍ତ୍ରୀ ଅମିତ ଶାହ ସଂସଦକୁ କହିଥିଲେ ଯେ ଚଳିତ ବର୍ଷ ଜୁଲାଇ 16 ପର୍ଯ୍ୟନ୍ତ ସାହାରା ଗ୍ରୁପର 4.2 ଲକ୍ଷରୁ ଅଧିକ ନିବେଶକଙ୍କୁ 362 କୋଟି ଟଙ୍କା ଫେରସ୍ତ କରା ମଧ୍ୟ ଯାଇଅଛି। ରାଜ୍ୟସଭାରେ ଲିଖିତ ଉତ୍ତରରେ ଶାହ କହିଥିଲେ ଯେ ଏହି ଟଙ୍କା ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ କରା ମଧ୍ୟ ଯାଇଅଛି। ମାର୍ଚ୍ଚ 29, 2023ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପୋର୍ଟାଲ ପ୍ରତିଷ୍ଠା କରା ମଧ୍ୟ ଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଇବା। ପରବର୍ତ୍ତୀ ଖବରଟି ହେଲା, ତିନୋଟି ବ୍ୟାଙ୍କ ବଢ଼ାଇଲେ ସୁଧ ହାର, ଗ୍ରାହକଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବା ନେଇ ଘୋଷଣା କରାଯାଇଥିଲା। କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବାବଦରେ ଗଭର୍ଣ୍ଣର ଶଶିକାନ୍ତ ଦାସ ଘୋଷଣା ମଧ୍ୟ କରିଥିଲେ। ତେବେ ଆରବିଆଇର ଏହି ଘୋଷଣା ପରେ ଦେଶର ତିନୋଟି ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି।
ଏହି ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧ ହାର ବୃଦ୍ଧି କରା ମଧ୍ୟ ଯାଇଅଛି। ଏହା ଫଳରେ ଗ୍ରାହକମାନେ ଏବେ ବହୁଳ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଅଛି। ତେବେ ଖବର ମୁତାବକ, ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କିଛି ଅବଧିର marginal cost of funds based lending rate ରେ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏହା ଅଗଷ୍ଟ 12 ତାରିଖରୁ ଲାଗୁ ମଧ୍ୟ ହେବ। ସେହିପରି ୟୁକୋ ବ୍ୟାଙ୍କର asset liability management committee August 10ରୁ ଉଧାର ଦରରେ 5 ଆଧାର ଅଙ୍କ ବୃଦ୍ଧି ମଧ୍ୟ କରିଅଛି। କାନାରା ବ୍ୟାଙ୍କ ପକ୍ଷରୁ ଏମ୍ସିଏଲ୍ଆର୍ରେ 0.5% ବୃଦ୍ଧି କରା ମଧ୍ୟ ଯାଇଅଛି। ସମସ୍ତ ଅବଧିର କରଜ ପାଇଁ ଏହି ବୃଦ୍ଧି କରା ମଧ୍ୟ ଯାଇଅଛି। ଏହା ଫଳରେ ଉପଭୋକ୍ତାଙ୍କ କରଜ ଅଧିକ ମହଙ୍ଗା ମଧ୍ୟ ହୋଇଯିବ। ତେବେ ବର୍ତ୍ତମାନ ବ୍ୟାଙ୍କର ଏକ ବର୍ଷ ଅବଧିର ଏମ୍ସିଏଲ୍ଆର୍ 8.95% ରହିଅଛି। ଏହାକୁ ଆଧାର କରି ଅଧିକାଂଶ ଉପଭୋକ୍ତାଙ୍କ କରଜ ସୁଧହାର ନିର୍ଦ୍ଧାରଣ କରା ମଧ୍ୟ ଯାଇଥାଏ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଯୋଜନା, ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ତେବେ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି ମଧ୍ୟ କରୁଅଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏଥିନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଳାଉଅଛନ୍ତି କେନ୍ଦ୍ରର ମୋଦି ସରକାର। ତେବେ ଆଶା କରାଯାଉଥିଲା ଯେ ଚଳିତ ବଜେଟରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। କିନ୍ତୁ ସେହିଭଳି କୌଣସି ଘୋଷଣା କରାଯାଇ ମଧ୍ୟ ନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କର୍ମଚାରୀମାନଙ୍କୁ ପେନ୍ସନ୍ ଭାବେ ଚାକିରି ଜୀବନର ଶେଷ ମାସର ଦରମା 50% ମିଳିବା ନେଇ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସେହିଭଳି କୌଣସି ଘୋଷଣା କରାଯାଇନଥିବା ବେଳେ ଆଗାମୀ ଦିନରେ ଏନେଇ ସରକାର ପ୍ଲାନ୍ କରୁଥିବା କୁହା ମଧ୍ୟ ଯାଉଅଛି। ତେବେ ବର୍ତ୍ତମାନ ପେନ୍ସନ୍ ସ୍କିମ୍ରେ ଯେଉଁ କର୍ମଚାରୀମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିଅଛନ୍ତି, ସେମାନେ ଭଲ ରିଟର୍ଣ୍ଣ ପାଉ ମଧ୍ୟ ଅଛନ୍ତି। ବିଶେଷ କରି ସେହି କର୍ମଚାରୀମାନେ ଯେଉଁମାନେ 2004 ପରେ ନିଯୁକ୍ତି ମଧ୍ୟ ପାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ହୀରାକୁଦ ବିସ୍ଥାପିତଙ୍କୁ ଜମି ପଟ୍ଟା ଦେବେ ସରକାର, ଘୋଷଣା ହେଲା ତାରିଖ। ତେବେ ପୂରଣ ହେବ ଦୀର୍ଘ ବର୍ଷର ଦାବି, ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ଏହି ବର୍ଷ ଡିସେମ୍ବର 31 ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତମାନଙ୍କୁ ମିଳିବ ଜମି ପଟ୍ଟା। ତେବେ ବିସ୍ଥାପିତଙ୍କୁ 10 ଡିସିମିଲ ଲେଖାଏଁ ଜମି ଦିଆଯିବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଅଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଯେଉଁ ପରିବାର ନିଜ ନିଜର ଭିଟା ମାଟି ତ୍ୟାଗ କରିଅଛନ୍ତି ଏବଂ ସର୍ବସ୍ୱ ହରାଇଅଛନ୍ତି, ସେମାନଙ୍କୁ 70 ବର୍ଷ ବିତିଯାଇଥିଲେ ବି ନ୍ୟାୟ ମିଳିପାରି ନାହିଁ। ସେହି ପରିବାରମାନଙ୍କୁ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଅଛନ୍ତି। ଆଜି ପର୍ଯ୍ୟନ୍ତ କେବଳ 4400 କ୍ଷତିଗ୍ରସ୍ତ ପରିବାରଙ୍କୁ ପଟ୍ଟା ଦିଆ ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।